ଉମରକୋଟ ମ୍ୟୁନିସିପାଲିଟି ଅନ୍ତର୍ଗତ 2 ନମ୍ବର ୱାର୍ଡ ଗୋତିଗୁଡ଼ା ଗ୍ରାମରୁ ବହୁମୂଲ୍ୟ ଚନ୍ଦନ ଗଛ ଚୋରି। ନବରଙ୍ଗପୁର ଜିଲ୍ଲା ଉମରକୋଟ ମ୍ୟୁନିସିପାଲିଟି ଅନ୍ତର୍ଗତ 2 ନମ୍ବର ୱାର୍ଡ ଗୋତିଗୁଡ଼ା ଗ୍ରାମରୁ ଚନ୍ଦନ ଗଛ ଚୋରି ହୋଇଛି। ଗତ ରାତିରେ ଗୋତିଗୁଡ଼ା ଗ୍ରାମର ଚିତ୍ତରଞ୍ଜନ ପାତ୍ରଙ୍କ ବାଡ଼ିରୁ ବହୁ ପରିମାଣରେ ଚନ୍ଦନ ଗଛ କାଟି ନେଇଛନ୍ତି ଚୋରମାନେ। ଚନ୍ଦନ ଗଛ ଚୋରି ହୋଇଥିବା ବିଷୟରେ ଗତ ସ୍ଥାନୀୟ ରେଞ୍ଜର ଖବର ଦିଆଯାଇଥିଲେ। ଘଟଣାସ୍ଥଳରେ ଉମରକୋଟ ରେଞ୍ଜର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗଛଗୁଡ଼ିକର ପରିଧି 36 ସେଣ୍ଟିମିଟର ଭିତରେ ରହିଛି। ସେଥିରୁ କିଛି ଗଛ ପରିଚ୍ଛନ୍ନ ଅବସ୍ଥାକୁ ଆସିନଥିଲା ବେଳେ କହିଛନ୍ତି ରେଞ୍ଜର। ଆକଳନ ପରେ 4 ଚନ୍ଦନ ଗଛର ମୂଲ୍ୟ ଜାଣିହେବ ବୋଲି ପ୍ରକାଶ କରିଛନ୍ତି ରେଞ୍ଜର। ତେବେ ଚୋରି ଘଟଣାରେ ବାହାର ରାଜ୍ୟର ଚୋର ସାମିଲ ଥିବାର ଅନୁମାନ କରାଯାଉଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।